ବେଆଇନ ବାଲି ଚୋରାଚାଲାଣ ଟ୍ରାକ୍ଟରକୁ ପିଛା କରି ଧରିଲେ ମହିଳା ରାଜସ୍ୱ ନିରୀକ୍ଷକ। ଆଜି ରାୟଗଡ଼ା ବ୍ଲକ ଅନ୍ତର୍ଗତ ପିତାମହଲ ଗ୍ରାମ ପଞ୍ଚାୟତର ମହିଳା ରାଜସ୍ୱ ନିରୀକ୍ଷକ ଜି ସାରୁଣ୍ୟା ବଡ଼ହଂସା ନଦୀରୁ ବେଆଇନ ଭାବେ ବିନା ସରକାରୀ ଅନୁମତି ଓ ଅନୁମୋଦିତ ଦସ୍ତାବିଜ ନଥାଇ ବେଆଇନ ବାଲି ଚୋରାଚାଲାଣ କରୁଥିବା ସମୟରେ ଦେଖି ବାଲି ବୋଝେଇ ଟ୍ରାକ୍ଟର ନମ୍ବର OD 18 L 6068 Pitamahal ଗ୍ରାମ ପଞ୍ଚାୟତରୁ ରାଜସ୍ୱ ନିରୀକ୍ଷକ ମହିଳା ଅଧିକାରୀ ବାଲି ବୋଝେଇ ଟ୍ରାକ୍ଟରକୁ ପ୍ରାୟ 2 କିଲୋମିଟର ଗଡ଼େଇ ଗଡ଼େଇ ଟ୍ରାକ୍ଟର ପିଛା କରି ଧରିଥିଲେ। ତତ୍ପରେ ଟ୍ରାକ୍ଟରଟିକୁ ରାୟଗଡ଼ା ତହସିଲ କାର୍ଯ୍ୟାଳୟକୁ ନେଇ ପହଞ୍ଚାଇଥିଲେ। ମହିଳା ଅଧିକାରୀଙ୍କ ଧୈର୍ଯ୍ୟ ଦେଖି ସାଧାରଣ ନାଗରିକମାନେ ଆଶ୍ଚର୍ଯ୍ୟ ହୋଇଥିଲେ। ରାୟଗଡ଼ା ତହସିଲଦାରଙ୍କୁ ପଚାରି ବୁଝିବାକୁ ଚେଷ୍ଟା କରିଥିଲୁ କେତେ ଟଙ୍କା ଚାଲାଣ କଟିବ ବୋଲି। ତହସିଲଦାର ମ୍ୟାଡ଼ାମ ପ୍ରିୟଦର୍ଶିନୀ ସ୍ୱାଇଁ 15,000 ଚାଲାଣ କଟିବ ବୋଲି ପ୍ରତିଶ୍ରୁତି ଦେଇଥିଲେ।
କହିଲେ ମ୍ୟାଡ଼ାମ୍, ଆପଣଙ୍କର ନାଁଟା?
ନା, ମୁଁ ଆର୍ ପିତାମହଲ। ଏବେ ତ ମୁଁ ଅଫିସରୁ ଆସୁଥିଲି, ସେମାନେ ଦେଖିଲି ତ ଗାଡ଼ିଟା ଦେଖିଲି, ପଚାରିଲି ରୟାଲ୍ଟି ଅଛି ନା ନାହିଁ ବୋଲି କହିଲାରୁ ରୟାଲ୍ଟି ସେ ଦେଖେଇ ନଥିଲା, ତ ମୁଁ ତାକୁ
ବାଲି କୋଉଠୁ କୋଉଠିକି ଯାଉଥିଲା?
ବାଲି ସେ କହିଲା କ'ଣ ମାନେ ବଡ଼ ହଂସରୁ ଆଣିଛି ବୋଲି କହିଲା, କିନ୍ତୁ ସେମିତି କିଛି ତାର କିଛି ନାହିଁ। କେଉଁଠୁ ଆଣିଛି ବି ମୁଁ କହିପାରିବିନି, ଯେହେତୁ କେଉଁଠୁ ସେ କିଛି ଇଏ ନାହିଁ, ଯେହେତୁ ମୁଁ ଧରିକି ଯାଉଛି।
ତା ପାଖରେ କେ ଫର୍ମ ନାହିଁ ମ୍ୟାମ୍? ଓକେ, ଧନ୍ୟବାଦ।